ସାରା ଭାରତବର୍ଷରେ ଯେଉଁ ସାଧାରଣ ଧର୍ମଘଟ ଚାଲିଛି, ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ, ଯୁବକ, ଛାତ୍ର, କୃଷକ ସଂଗଠନ ତରଫରୁ ଯେଉଁ ଡାକରା ଦିଆଯାଇଛି, ତାକୁ ଆମେ ଆସିକାରେ ପାଳନ କରିଛୁ। ଏବଂ ଆମେ RSP, Rushikulya ନିର୍ମାଣ ଶ୍ରମିକ ସଂଘ, ଯୁବ ଫେଡେରେସନ ଏବଂ ଛାତ୍ର ସଂଗଠନ ତରଫରୁ ଆଜିର ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଆସିକାରେ ସର୍ବଭାରତୀୟ ଆନ୍ଦୋଳନକୁ, ଧର୍ମଘଟକୁ ସମର୍ଥନ ମିଳିଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ କଳା ଟ୍ରେଡ୍ ୟୁନିୟନ ଆଇନ ସରକାର ଆଣିଛନ୍ତି, ତାକୁ ବିରୋଧ କରୁଛୁ ଏବଂ ଆମେରିକା ସାମ୍ରାଜ୍ୟବାଦ ସାଙ୍ଗରେ ଯେଉଁଭଳି ଭାବରେ ଟ୍ରେଡ୍ ଡିଲ୍ କରୁଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ କୃଷକମାନଙ୍କର ଫସଲର ଦର ଧାର୍ଯ୍ୟ କରିବା ପାଇଁ, ସର୍ବନିମ୍ନ ଦର ଧାର୍ଯ୍ୟ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ କଳା ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ଏବଂ ଆମେ ଦାବି କରୁଛୁ ଯେ ଆମର ମନରେଗାକୁ ପୁନର୍ଚ ପ୍ରଚଳନ କରିବା ଏବଂ ଆମର ବାମପନ୍ଥୀ ଦଳମାନଙ୍କର ସମର୍ଥନ, ଟ୍ରେଡ୍ ୟୁନିୟନ ମାନଙ୍କର ସମର୍ଥନ ଆମେ ଆସିକାରେ ଅନୁଭବ କରିଛୁ। ଜନସାଧାରଣ ଆଜିର ଆନ୍ଦୋଳନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି। ଅଫିସ ଏବଂ ବ୍ୟାଙ୍କ ଏବଂ ସ୍କୁଲକୁ କେହି ଆସିନାହାନ୍ତି। ଆମେ ଯେତିକି ପାରିଛୁ, ଆମର କର୍ମୀମାନେ, ଆମର ନେତୃମଣ୍ଡଳୀ ଏହି ଆନ୍ଦୋଳନକୁ ସଫଳ କରିଛନ୍ତି।